ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ ଶୁକ୍ରବାର 11 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। ସବୁ ରାଶି ପାଇଁ କାର୍ଡ଼ ଆସିଗଲା। ଆଗେ ଏବେ ଦେଖିବା ମେଷ ରାଶି। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି। ନିଜେ ଯେମିତି ଅଛନ୍ତି ଭଲ ଅଛନ୍ତି, ଆପଣଙ୍କର ଯାହା ବି ଅଛି ସବୁ ଠିକ୍ ଅଛି। ଆପଣ ଈଶ୍ୱରକୁ ପୁରା ଧନ୍ୟବାଦ ଦେବେ। ଈଶ୍ୱର ଆପଣଙ୍କୁ ଯାହା ଦେଇଛନ୍ତି ଆପଣ ଯଥେଷ୍ଟ ଆପଣଙ୍କର। ୟାଠାରୁ ଆପଣଙ୍କର ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଆପଣ ଈଶ୍ୱରଙ୍କୁ ବି ଧନ୍ୟବାଦ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସନ୍ତୁଷ୍ଟି ଲାଭ କରିବେ, ନିଜର ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ବହୁତ ଖୁସି ରହିବେ। ମୋର ଯେତିକି ଅଛି ଯଥେଷ୍ଟ ଅଛି, ନିଜକୁ ଧନ୍ୟ ମନେ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହିବ। ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। ବୃଷ ରାଶି, କାର୍ଡ଼ କହୁଛି ଆପଣଙ୍କର ଆଜି ଗୋଟେ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଗୋଟେ କରିବାକୁ ଚାହୁଁଛନ୍ତି। ହୁଏତ ଆପଣ ଗୋଟେ କିଛି ଖବର ଆଜି ଖୁସି ଖବର ମିଳିଯାଇପାରେ। କିଛି ବିବାହ ପ୍ରସ୍ତାବ କେଉଁଠି ଯଦି ପଡ଼ିଥାଏ କାହା ପାଇଁ ଠିକ୍ ହେଇଯାଇପାରେ। ମାନସିକ ସ୍ତରରେ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ବଢ଼ିଆ ପାଠ ପଢ଼ାପଢ଼ିରେ କରିବେ, ପାଠପଢ଼ାରେ ପୁରା ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱଭାବରେ ଟିକେ ପରିବର୍ତ୍ତନ ଆସିପାରେ। ଆପଣ ଆଜି ଟିକେ ବିରକ୍ତି ସ୍ୱଭାବର ରହିବେ। ଆପଣଙ୍କୁ ଯେମିତି କିଛି ଭଲ ଲାଗିବନି, ନିଜକୁ ନିଜେ ମନ ଭିତରୁ ଆପଣ ଦୁଃଖୀ ରହିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ ତ କରିବେ, କିନ୍ତୁ ମନ ଧ୍ୟାନ ଦେଇକି କରିବେନି। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ହୁଏତ ଲଭ୍ ପାର୍ଟନର ଆପଣଙ୍କୁ ଛାଡ଼ିଦେଉ କିମ୍ବା ଆପଣ ତାକୁ ଛାଡ଼ି ଦିଅନ୍ତୁ, ଏମିତି ଗୋଟେ କିଛି ପରିସ୍ଥିତି ବି ଦେଖା ଦେଇପାରେ। ଓଲଟା ପରିସ୍ଥିତି, ବିପରୀତ ପରିସ୍ଥିତି। କର୍କଟ ରାଶି, ଆଜି ଆପଣ ବହୁତ କାମ କରିବେ, ବହୁତ ଦାୟିତ୍ୱ ନେଇକି କାମ କରିବେ, ଯେଉଁଥିରେ କି ଆପଣଙ୍କ ଉପରେ ଏତେ ଭାର ପଡ଼ିବ, ଦାୟିତ୍ୱ ପଡ଼ିବ, ଏତେ ଖଟିଣି ପଡ଼ିବ, ଆପଣ ବିରକ୍ତି ହେଇଯିବେ ଆଉ ନିଜକୁ ନିଜେ ଦୋଷ ଦେବେ ଯେ ମୋ ସାଙ୍ଗରେ କେହି ସହଯୋଗ କରୁନାହାନ୍ତି, ମୁଁ ସବୁ ଏକା କରୁଛି। ଏମିତି ଗୋଟେ ଧାରଣା ବି ଆପଣଙ୍କର ଆସିବ। ସେଥିପାଇଁ ଆପଣ ଘରେ ଗୋଟେ ଝଗଡ଼ା ବି ଆରମ୍ଭ କରିଦେଇପାରନ୍ତି ଯେ ଅଶାନ୍ତି ହେଲେ ଘର ପରିବାର ବି ଅଶାନ୍ତି ହେବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଦେଖା ଦେଇପାରେ। କିଛି ବ୍ୟକ୍ତି ଯଦି ଘରୁ ବାହାରେ ରହୁଥାନ୍ତି, ତାହେଲେ ଘରକୁ ଫେରିବାକୁ ଆଜି ମନ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ପରିଶ୍ରମ କଲା ପରେ ଯାଇକି ଫଳ ମିଳିବ। ପରିଶ୍ରମ କରନ୍ତୁ, କିନ୍ତୁ ସ୍ୱାସ୍ଥ୍ୟକୁ ଜଗନ୍ତୁ। କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ସବୁ ଜିନିଷ ଲିମିଟ୍ କ୍ରସ୍ କଲେ ବିପଦ। ତେଣୁ ଅଧିକା ପରିଶ୍ରମ ବି ଆପଣଙ୍କ ପାଇଁ ଅସୁବିଧାର କାରଣ ହେଇପାରେ। ବ୍ୟବସାୟୀମାନେ ବହୁତ ଖଟିବେ, ତାପରେ ଯାଇକି ତାଙ୍କୁ ସଫଳତା ମିଳିବ। ଘର ପରିବାର ତ ଏକରୁ ପ୍ରଥମରୁ ମୁଁ କହିଛି, ଘର ପରିବାର ଭଲ ରହିବନି, ସୁରୁଖୁରୁରେ କଟିବନି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ରହିବ ମଧ୍ୟମ ଧରଣର। ସିଂହ ରାଶି, ଆପଣ ଆଜି ଯାହା କରିବାକୁ ଚାହିଁବେ ବିନା ବାଧାରେ କରିପାରିବେ। ଯଦି ବି ଆପଣଙ୍କୁ କିଏ ବାଧା ଦିଏ, ସେ ବି ତାଙ୍କ କଥା ବି ରହିବନି କି କୌଣସି ପ୍ରକାର ଅସୁବିଧା କେହି ସୃଷ୍ଟି କରିପାରିବେ ନାହିଁ। ଆପଣଙ୍କର ଇଚ୍ଛା ମୁତାବକ କାମ କରିବେ ଆଉ ସଫଳତା ବି ପାଇବେ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ ଈଶ୍ୱରଙ୍କ ଆଶୀର୍ବାଦରୁ। ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଏ କାର୍ଡ଼ ଗୋଟିଏ, ଏ କାର୍ଡ଼ଟି ଗୋଟେ ଆଶୀର୍ବାଦର କାର୍ଡ଼। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ନିଜକୁ ନିଜେ ଅଧ୍ୟୟନ କରିବେ, ନିଜ ଭିତରେ ନିଜକୁ ଖୋଜିବେ, ନିଜେ କେମିତି କଲେ ଆପଣ ସଫଳତା ପାଇବେ କିମ୍ବା ପୂର୍ବରୁ କ'ଣ କରିଛନ୍ତି, ତା ପରିଣାମ ଆପଣଙ୍କୁ କ'ଣ ମିଳିଛି, ନିଜକୁ ନିଜେ ଆପଣ ଅଧ୍ୟୟନ କରିବେ। ନିଜ ବିଷୟରେ ନିଜକୁ କେମିତି ଉତ୍ତମ କରିବେ, ନିଜର ଭବିଷ୍ୟତ କେମିତି କରିବେ, ସେ କଥା ବି ଆପଣ ଆଜି ଭାବିବେ। ଚିନ୍ତାରେ ଚିନ୍ତାରେ ସବୁ କରିବେ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବିଜନେସ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୁଦ୍ଧିମାନର ସହ ଆଜି ଯିଏ ଯାହା କରନ୍ତୁ, ବୁଦ୍ଧିମାନର ସହିତ କାମ କରିବେ, ଯେମିତି ଆପଣଙ୍କ ଉପରକୁ କିଛି ଦୋଷ ନ ଲାଗେ, ଆପଣଙ୍କୁ କିଏ କିଛି ଖରାପ ନ କୁହନ୍ତୁ, ଏମିତି ଧାରଣା ବି ଆପଣଙ୍କ ମନ ଭିତରେ ଆଜି ରହିବ। ସେଇ ଧାରଣାକୁ ଆଖି ଆଗରେ ରଖିକି ଆପଣ ଆଜି ସବୁ କାମ କରିବେ। ତୁଳା ରାଶି, ଆପଣ ଆଜି ବହୁତ ଖୁସି ରହିବେ। କିଛି ସମୟ ଲୋକ ଗହଳିରେ କଟେଇବେ। ସବୁ ବୟସର ବ୍ୟକ୍ତିମାନଙ୍କ ସାଙ୍ଗରେ ଗୋଟେ ଗହଳି ଥିବ, ଯେଉଁଠିକି ଆପଣ କଟେଇବେ। ହୁଏତ ଆପଣଙ୍କ ପରିବାରରେ ଆଜି କିଛି ଗହଳି ହେଇପାରେ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଭଲ ଭଲ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ତ ମୁଁ ପୂର୍ବରୁ କହିଲି, ମିଳିମିଶିକି, ହୁଏତ ମିଳିମିଶିକି ଆଜି ଗୋଟେ ଭଲ ମଜା କରିବେ। ଦାମ୍ପତ୍ୟ ଜୀବନ ବି ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି, କାର୍ଡ଼ କହୁଛି ଆପଣ ଆଜି କୌଣସି କାମ କରିବାକୁ ରେଡ଼ି ଅଛନ୍ତି, ତତ୍ପର ଅଛନ୍ତି, କିନ୍ତୁ ଗୋଟେ ସୁଯୋଗକୁ ଅପେକ୍ଷା କରିଛନ୍ତି। ସେ ସୁଯୋଗ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଅବଜର୍ଭ କରିନେବେ, ଗ୍ରହଣ କରିନେବେ। କିନ୍ତୁ ସେ ସୁଯୋଗ ଆଜି ଆସିବା ପାଇଁ ଡେରି ହେଇପାରେ। ଆପଣ ଟିକିଏ ଶାନ୍ତ ହେଇଯାଆନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଆଜି ଦିନ ପାଇଁ ପ୍ରତିକୂଳ ପରିସ୍ଥିତି, ତେଣୁକରି ଆପଣଙ୍କୁ ସେ ସୁଯୋଗ ଆସୁନାହିଁ। ଏଇଆ ଏମିତି ଭାବି ନିଅନ୍ତୁ। ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ମଧ୍ୟମ ଧରଣର କରିବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗି ଯାଇପାରେ। ସେ ଯେଉଁ ଆକାଂକ୍ଷାରେ ରହିଥିବେ, ଅପେକ୍ଷା କରି କରି ସେ ସୁଯୋଗ ହାତ ଛଡ଼ା ହେଇଯାଇପାରେ, ମନୋବଳ ଭାଙ୍ଗି ଯାଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ସୁରୁଖୁରୁରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି, ଆପଣ ଆଜି ଲକ୍ଷ୍ମୀଙ୍କ ରୋଷେଇ ଘରେ ରହିବେ, ମାନେ କି ଆପଣଙ୍କର ଆଜି କିଛି ପଇସା ପତ୍ରର ତ ଅଭାବ ରହିବ ନାହିଁ। ଆପଣ ଆଜି ଭଲ ଖାଇବା ତିଆରି କରିବେ। ହୁଏତ ଆପଣଙ୍କୁ ସେମିତି କିଛି ଖାଇବାର ବନ୍ଦୋବସ୍ତ କରିପାରନ୍ତି କିମ୍ବା କେଉଁଠି ଭୋଜିକି ଯାଇପାରନ୍ତି ଗେଷ୍ଟ ହେଇକି, କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇବା ପିଇବାର ବ୍ୟବସ୍ଥା କରିବେ। ଆଜି ଭଲ ଖାଇବେ। ସଜେଇ ହେଇକି କୁଆଡ଼େ ଯିବାର ବି ବ୍ୟବସ୍ଥା ଅଛି, ପାର୍ଟି ପିକନିକ୍ ଏମିତି ବି ଜଣାଯାଉଛି। ଆଜି ଆପଣଙ୍କର କଥାରେ ସମସ୍ତେ ଆକୃଷ୍ଟ ହେବେ। ଆପଣଙ୍କର ସ୍ନେହ ମମତା ଭରା କଥାରେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଇଏ ଅନ୍ନପୂର୍ଣ୍ଣା ମା, ତେଣୁ ଆଜି ପଇସାର ଅଭାବ ରହିବନି। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି, ଆଜି ଆପଣ କୁଆଡ଼େ କେଉଁଠିକି ଯାତ୍ରା କରିବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ର ହେଉ, ଘର ସିଫ୍ଟିଂ ହେଉ କିମ୍ବା କ୍ୱାର୍ଟର ଘରୁ ଘରକୁ ଯାଆନ୍ତୁ, କୁଆଡ଼େ ଯାତ୍ରା କରିବାର ଜଣାପଡ଼ୁଛି ଲଗେଜ୍ ଧରିକିରି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଦେଖା ଦେଇପାରେ, କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ହୁଏତ ଘର ଦେଖିବା ପାଇଁ କେହି ଯାଇପାରନ୍ତି, ନହେଲେ ଘରକୁ ବି ଫେରିପାରନ୍ତି। ଏମିତି ଗୋଟେ କିଛି ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। କିଛି ଛାତ୍ର କିମ୍ବା ଛାତ୍ରୀ କିଛି ପାଠପଢ଼ା ପାଇଁ ଅଲଗା କୋର୍ସ କରିବା ପାଇଁ ବି ଯାତ୍ରା କରିବାର ସମ୍ଭାବନା ରହିଛି।
ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି କୁଆଡ଼େ ଯାତ୍ରା କରିପାରନ୍ତି। ମୋଟ କଥା, ଯାତ୍ରା କରିବାର ସମ୍ଭାବନା ଅଛି। ଘର ପରିବାର ଭଲ ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବହୁତ ବଢ଼ିଆ କାର୍ଡ଼ ଆସୁଛି। ଏବେ କିଛି ଦିନ ହେଲା କୁମ୍ଭ ରାଶିର ଭଲ କାର୍ଡ଼ ଆସୁଛି। ଆଜି ଘର ପରିବାର ବହୁତ ଖୁସିରେ, ହୁଏତ ଆପଣ ଘରେ କିଛି ଫଙ୍କସନ୍ ହେଉଛି, ଘର ସଜା ହେଇଛି, ସ୍ୱାମୀ ସ୍ତ୍ରୀ କିମ୍ବା ଦୁଇ ଭାଇ ଦୁଇ ଭଉଣୀ ଏମିତି ମିଶିକି କିଛି ଗୋଟେ କାମ କରୁଛନ୍ତି, ଦାୟିତ୍ୱ ତୁଲଉଛନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ହୁଏତ ଦୁଇ ପରିବାର ମିଶିକି ଗୋଟେ ବିବାହ ଆୟୋଜନର ଯୋଗାଡ଼ କରୁଥିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବିଜନେସ୍ କରିବେ। ଘର ପରିବାର ତ ମୁଁ ପୂର୍ବରୁ କହିଲି, ବହୁତ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ସବୁ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି। ଆଜି ଆପଣ ଯେମିତି ବେଖାତିରି କରନ୍ତି, ଯେମିତି କୌଣସି ଜିନିଷ ଖାତିର ନାହିଁ, ସେଇଭଳି ଭାବରେ ଆପଣଙ୍କର ନେଚର୍ ରହିବ। ଯେମିତି ଆପଣ କୌଣସି କି ଖାତିର କରୁନାହାନ୍ତି। ଆପଣଙ୍କ ପାଖରେ ସବୁ ଅଛି। ମନେ ମନେ ଭାବି ନେବେ, ମୋ ପାଖରେ ସବୁ ଅଛି, ମୋ ପାଖରେ ଟଙ୍କା ଅଛି, ପଇସା ଅଛି, ମାନ ଅଛି, ସମ୍ମାନ ଅଛି, ମୋ ପାଖରେ ସବୁ ଅଛି। ଏମିତି ଗୋଟେ ଆପଣଙ୍କ ମନ ଭିତରେ ଆଜି ଧାରଣା ଆସିପାରେ। ସେଥିପାଇଁ ଆପଣଙ୍କୁ କିଛି ଗୋଟେ ଆପଣଙ୍କ ନଜରରେ ସବୁ ଛୋଟ ଛୋଟ ଲାଗିବେ, ଆପଣ ବହୁତ ଉପରେ। କିନ୍ତୁ ଏଇ କଥାଟି ଆପଣଙ୍କ ପାଇଁ ଅସୁବିଧାର କାରଣ ହେଇପାରେ, କାହିଁକିନା ଆପଣ ଯାହା ଭାବୁଛନ୍ତି ସେଇଟା ନୁହଁ, ବାସ୍ତବ ଦୁନିଆ ସେଇଟା ନୁହଁ। ତେଣୁ ପିଲାଳିଆମି ଢଙ୍ଗରେ ଆଜି କିଛି କରିବାଟା ଠିକ୍ ନୁହେଁ। ଆପଣ ଯାହା କରିବାକୁ ଯିବେ, ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଯାତ୍ରା କରନ୍ତୁ। କି ଯାହା ବିରୁଦ୍ଧରେ ଆପଣ ଭାବୁଥିବେ, ପ୍ରଥମେ ଭାବନ୍ତୁ ସେ ବ୍ୟକ୍ତି କ'ଣ, ତାପରେ ତା ଉପରେ ଆପଣ କମିଟମେଣ୍ଟ ଦେବେ। ନହେଲେ ଆପଣ ଅଯଥାରେ ହଇରାଣ ହେଇପାରନ୍ତି କି ଆପଣ ନିଜକୁ ନିଜେ ବି ଅପମାନିତ ହେଇପାରନ୍ତି। କାର୍ଡ଼ କହୁଛି ଯେ ନିଜକୁ ସାବଧାନ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟହୀନ ଭାବରେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ଫଳ ଆସିବ ଜିରୋ। ଯଦି ଲକ୍ଷ୍ୟହୀନ ଭାବରେ ପାଠ ପଢ଼ାପଢ଼ି କରିବେ, କିଛି ଗୋଟେ ମୁଁ ଆଜି ଏଇ ପାଠପଢ଼ା କରିବି, ଏଇ କୋର୍ସଟା ମୋର କମ୍ପ୍ଲିଟ୍ କରିବି, ଯଦି କିଛି ନଥିବ, ଏ ବହି ପଢ଼ିଦେବି, ସେ ବହି ଟାଣି ଆଣି ପଢ଼ିଦେବି, ଲାଭଟା କ'ଣ ହେବ? କିଛି ଫଳ ମିଳିବନି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଯିଏ କିଛି ଟେନସନ୍ ନେବନି, ସେ ତ ଆପେ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ପିଲାଳିଆମି ଢଙ୍ଗରେ କଟିବ। ଟିକେ ସାବଧାନ ରୁହନ୍ତୁ।